ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରୋତ୍ସାହନରେ ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ତିଗିରିଆ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କଟକ ଜିଲ୍ଲା ତିଗିରିଆ ବ୍ଲକ ଜେମାଦେଇପୁର କ୍ଷେତ୍ରମୋହନ ନୋଡାଲ ୟୁପି ସ୍କୁଲଠାରେ ମାସ୍କ ବଣ୍ଟାଯିବା ସହ କୋଭିଡ ଟେଷ୍ଟ ଓ ଟୀକାକରଣ ପାଇଁ ନାମ ପଞ୍ଜୀକରଣ କରାଯାଇଥିଲା। ଏଠାରେ ଶତାଧିକ ଲୋକଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ପଜିଟିଭ୍ ବାହାରିଥିଲା। ସେମାନଙ୍କୁ ପାଖ କୋଭିଡ ସେଣ୍ଟରକୁ ପଠାଯାଇଥିଲା। କ୍ଷେତ୍ରମୋହନ ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ରାଜେଶ ମହାନ୍ତି ଓ ତାଙ୍କ ଷ୍ଟାଫ୍, ଜେମାଦେଇପୁର ସଭାପତି ବୈକୁଣ୍ଠ ବିହାରୀ ନନ୍ଦୀ, ବିଜୁ ଜନତା ଦଳର ସଭାପତି ପ୍ରୀତିରଞ୍ଜନ ବେହେରା, ଛାତ୍ର ସଭାପତି ହିମାଂଶୁ ସ୍ୱାଇଁ, ଉପସଭାପତି ରାଜେଶ କୁମାର ସାହୁ, ଶକ୍ତିପ୍ରସାଦ ସାହୁ, ଶୁଭେନ୍ଦୁ କୁମାର ସାହୁ, ରାଜେନ୍ଦ୍ର ପ୍ରସାଦ ସାମଲ, ଶିବପ୍ରସାଦ ଦାସ, ସମୀର ରାଉତ, ବିଜୟ ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଦିଲ୍ଲୀପ ସାହଦତ୍ତ ଖାଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ଜିଲ୍ଲା ତିଗିରିଆ ବ୍ଲକ ପ୍ରତିନିଧି ଦିଲ୍ଲୀପ କୁମାର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ମୋ ନାଁ ହେଉଛି ସାଦତ ଖାଁ, ଘର ପଙ୍କାଳ, ଜିପି ଜେମାଦେଇପୁର। ଆଜିର ତିଗିରିଆ ବ୍ଲକ ଅନ୍ତର୍ଗତ ଜେମାଦେଇପୁର ନୋଡାଲ ସ୍କୁଲଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନ୍ୟବର ମନ୍ତ୍ରୀ, ଆଦିତ୍ୟ ପ୍ରତାପ ସ୍ୱାଇଁ ଯୁବ ନେତୃତ୍ୱ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜେମାଦେଇପୁରର ହରିଜନ ଆଦିବାସୀ ଲୋକଙ୍କ ପାଖରେ ଆଜି କୋଭିଡ ଟେଷ୍ଟ ହେଉଥିଲା। ତାଙ୍କ ସହିତ ମାସ୍କ ବଣ୍ଟନ କରାଯାଉଥିଲା। ତାଙ୍କ ପାଖରେ କୌଣସି ମୋବାଇଲର ସୁବିଧା ନଥିବାରୁ ଘରେ ଘରେ ବୁଲି ପଞ୍ଜୀକରଣ କରାଯାଉଥିଲା ଟୀକା ଦିଆହେବା ପାଇଁ।